ସିଧାସଳଖ ଆଲୋଚନା କରିବା, ବିଶ୍ୱବିଦ୍ୟାଳୟର କିଛି ଛାତ୍ର ମଧ୍ୟ ରହିଛନ୍ତି, ସେମାନଙ୍କର କ'ଣ ରହୁଛି? କାରଣ ଯେତେବେଳେ ଗୋଟେ ବଡ଼ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ନିଜେ ତ ପ୍ରାଉଡ୍ ଫିଲ୍ କରିବା କଥା, ସ୍ୱାଭାବିକ କଥା, କିନ୍ତୁ ମାନ୍ୟତା ଖସିଲା ମାନେ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କର ମଧ୍ୟ ମାନ୍ୟତା ଖସୁଛି, ମନୋବଳ ବି କମୁଛି। କ'ଣ କହିବେ, ଯେତେବେଳେ ମାନ୍ୟତା କମିଲା ପ୍ରଥମେ ଶୁଣିଲା ପରେ କେମିତି ଏ ଖବରଟା ଆପଣଙ୍କୁ ଆସିଲା?
ଶୁଣନ୍ତୁ, ଏଇଟା ଛାତ୍ର ହିସାବରେ ଗୋଟେ ଆକ୍ସେପ୍ଟେବୁଲ୍ ଜିନିଷ ନୁହଁ। ମୁଁ ବିଶ୍ୱବିଦ୍ୟାଳୟ ପାଠ ପଢ଼ିଛି, ଆମ ବିଶ୍ୱବିଦ୍ୟାଳୟ ଏ+ ମାନ୍ୟତା ପାଇଁ। ଆଜି ଯେତେବେଳେ ଆମ ପାଖରେ ଆମେ ଖବର ପାଉଛୁ, ଆମେ ଏତେ ପରିଶ୍ରମ କରୁଛୁ, ରାତି ରାତି ଶୋଇନୁ ଏଠି, ଆମେ ଡିପାର୍ଟମେଣ୍ଟରେ କାମ କରିଛୁ ବିଶ୍ୱବିଦ୍ୟାଳୟର କେମିତି ମାନ୍ୟତା ବଢ଼ିବ ବୋଲି। ମୋ ଜାଗାରେ ଯେତେବେଳେ ଗୋଟେ ପ୍ରାଇଭେଟ୍ ୟୁନିଭର୍ସିଟିର ପିଲା ଇଣ୍ଟରଭ୍ୟୁ ଦେବା ପାଇଁ ଯିବ, ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବି, ତା ସାର୍ଟିଫିକେଟ୍ରେ ଏ+ ଲେଖା ହେଇଥିବ। ମୁଁ ଉତ୍କଳ ଓଡ଼ିଶାର ସର୍ବପୁରାତନ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ ସାର୍ଟିଫିକେଟ୍ ନେଇକି ମୋ ସାର୍ଟିଫିକେଟ୍ରେ ଲେଖା ହେଇଥିବ, ପ୍ରାଇଭେଟ୍ ତ ତାକୁ ମିଳିବ ନା। ନିହାତି ଭାବରେ ଗୋଟେ ନିନ୍ଦାଜନକ ବିଷୟ। ଆଉ ଉତ୍କଳ ବିଶ୍ୱବିଦ୍ୟାଳୟ ଓଡ଼ିଶାର ସବୁଠୁ ଓଡ଼ିଶାର ପୃଷ୍ଠଭୂମି। ଆମେ ଓଡ଼ିଶାକୁ ଦେଖିବାକୁ ଗଲେ ଲୋକ ଉତ୍କଳକୁ ଦେଖିବାକୁ ଆସନ୍ତି। ଯେଉଁ ଜାଗାରେ ଉତ୍କଳର ମାନ୍ୟତା ନାହିଁ, ମାନେ ଯେଉଁ ଶ୍ରୀହୀନ କୁହନ୍ତି, ଏ+ ମାନ୍ୟତା ଖସିବା ମାନେ ଉତ୍କଳ ବିଶ୍ୱବିଦ୍ୟାଳୟ ବର୍ତ୍ତମାନ ଶ୍ରୀହୀନ ହୋଇଗଲା ଭଳିଆ ଲାଗୁଛି।
ମାନେ ରାଜଧାନୀର ଛାତି ଉପରେ ସବୁଠାରୁ ଫୋକସ୍ଡ ଏରିଆ, ଏଇଠାରୁ ହିଁ ଅନେକ ନେତା ରାଜନେତା ଯେଉଁମାନେ କି ଯାଇକି ପହଞ୍ଚିଛନ୍ତି, ମାନେ ରାଜ୍ୟ ସ୍ତରର ନେତା ହୁଅନ୍ତୁ ଜାତୀୟ ସ୍ତରରେ ମଧ୍ୟ ପହଞ୍ଚିଛନ୍ତି, କିନ୍ତୁ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ଅବହେଳିତ, ଆଉ ଯାହାର ପରିଣାମ ନାକ୍ ରିପୋର୍ଟ।
ଦେଖନ୍ତୁ, ଓଡ଼ିଶାରେ ମଦରଲ୍ୟାଣ୍ଡ ଅଫ୍ ଏଜୁକେସନ୍ କହିବାକୁ ଗଲେ ଉତ୍କଳ ୟୁନିଭର୍ସିଟିକି ବୁଝାଏ, ଯେଉଁଟାକି ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏକ ମେରୁଦଣ୍ଡ। ଏଠୁ ବହୁତ ଛାତ୍ରଛାତ୍ରୀ ରାଜ୍ୟ ସ୍ତରରେ ହୁଅନ୍ତୁ, କେନ୍ଦ୍ର ସ୍ତରରେ ହୁଅନ୍ତୁ, ସବୁ ଯାକ ଏକ୍ଜାମ୍ ହଉ କ୍ୱାଲିଫାଏ କରନ୍ତି, ଟପ୍ ଲେବୁଲରେ ରୁହନ୍ତି। ଏହା ଏକ ଦୁଃଖଦଜନକ, ଯେଉଁଠିକି 2016 ମସିହାରେ ଯେଉଁଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନଥାଇକି ଆମ ବିଶ୍ୱବିଦ୍ୟାଳୟକୁ ଏ+ର ମାନ୍ୟତା ଦିଆଯାଇଥିଲା, ଯାହା ଆଜି ଖସିଯାଇଛି। ଏକ ମାନେ ଦୁର୍ଭାଗ୍ୟଜନକ, ନିନ୍ଦନଜନକ।
କୋଉଠି ଭାବୁଛନ୍ତି କ'ଣ କାରଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି? କାରଣ କହିଲେ 2016 ମସିହାରେ ଏଇ ଇନଫ୍ରାଷ୍ଟ୍ରକ୍ଚର ନଥିଲା, କ୍ରମାଗତ ଭାବରେ ଯଦି ଆମେ ଦେଖିବା ବିଗତ 6 ବର୍ଷ ଭିତରେ ବହୁତ କିଛି ଡେଭଲପ୍ ହେଇଛି, ବହୁତ କିଛି ରିସୋର୍ସ ମଧ୍ୟ ଆସିଛି, ଟଙ୍କା ଆସିଛି, କିନ୍ତୁ ତାପରେ କ'ଣ ପ୍ରୋବ୍ଲେମ?
ବହୁତ କିଛି ଡେଭଲପମେଣ୍ଟ ହେଇଛି, ପାର୍କ ହେଇଛି, ଇନୋଭେସନ୍ ହଲ୍ ହେଇଛି, ଇ ଲାଇବ୍ରେରୀ ହେଇଛି, ରୁଷା ବିଲ୍ଡିଂ ହେଇଛି, ବହୁତ କିଛି ଡେଭଲପମେଣ୍ଟ ହେଇଛି। ଏମିତିକି ଏଠିକାର କୁଳ ସଚିବ ଯିଏ ଅଛନ୍ତି, ତାଙ୍କ ଛାତ୍ର ଏଠିକାର ବି ରାଜନୀତି ଯିଏ କରିକି ଯାଇଛନ୍ତି, ସେ ମଧ୍ୟ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଥାଇ ମଧ୍ୟ ତଥାପି ଉତ୍କଳ ବିଶ୍ୱବିଦ୍ୟାଳୟକୁ ଅବହେଳିତ କରାଯାଇଛି। ଏହା ଏକ ଦୁର୍ଭାଗ୍ୟଜନକ, ଏକ ନିନ୍ଦଜନକ। ଆଉ ଏହାର ତଦନ୍ତ କରାଯାଉ। ଉତ୍କଳ ବିଶ୍ୱବିଦ୍ୟାଳୟ ସମସ୍ତ ଛାତ୍ରଛାତ୍ରୀ ଏହାକୁ ତଦନ୍ତ ଏକ ଯାଞ୍ଚ ପାଇଁ ଆବେଦନ କରୁଛୁ।
ବିଦ୍ୟାଳୟର ମାନକୁ ହ୍ରାସ କରିବା କୌଣସି କୁଳପତି କିମ୍ବା କୌଣସି ସରକାରଙ୍କର ଯେଉଁମାନେ ରହିଛନ୍ତି ଅଧିକାରୀ କୁହନ୍ତୁ, ସେମାନଙ୍କର ହେଲେ ଏଥିରେ ଲାଭ କ'ଣ ହେବ ବୋଲି ଭାବୁଛନ୍ତି? କାରଣ ଇଏ ସରକାରୀ ବିଶ୍ୱବିଦ୍ୟାଳୟକୁ ଏବଂ ଖାସ କରି ଆମେ ଯଦି କହିବା ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ସମସ୍ତ ଗୋଟେ ଗୌରବ ବୋଲି ମନେ କରନ୍ତି, ଆର ମାନ୍ୟତା ଖସିବା ଦ୍ୱାରା ଇଏ ତ ରାଜ୍ୟର ମାନ୍ୟତା ଖସୁଛି ନା।
ନିଶ୍ଚିତ ଭାବରେ ଆପଣ ଗୋଟେ ରାଜ୍ୟର କ୍ୟାପିଟାଲ ମାନେ ଯେତେବେଳେ ଭୁବନେଶ୍ୱର, ଆଉ ଭୁବନେଶ୍ୱରର ଉତ୍କଳ ୟୁନିଭର୍ସିଟି ବହୁ ପୁରାତନ ଏବଂ ଓଡ଼ିଶାର ସବୁଠୁ ଖ୍ୟାତିନାମା ଅର୍ଜନ କରିଥିବା ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ। ସେଇ ବିଶ୍ୱବିଦ୍ୟାଳୟର ଯେତେବେଳେ ଆମେମାନେ ଛାତ୍ରମାନେ ପଢ଼ୁଛୁ ଏବଂ ତା'ର ମାନ୍ୟତାଟା କମିଯାଉଛି, ସେଇଟା ବହୁତ ଆମ ପାଇଁ ବହୁତ ଅତ୍ୟନ୍ତ ଦୁଃଖଦ ଖବର। ଏବଂ ଏଥିପାଇଁ ମୁଁ ନିଶ୍ଚିତ ଭାବରେ ଦାୟୀ କରିବି ଆମ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଶାସନ ଏବଂ ରାଜ୍ୟ ସରକାର ମଧ୍ୟ। କାହିଁକି ପ୍ରଥମେ ପ୍ରଶାସନକୁ ଦାୟୀ କରିବି? ଆପଣ ଆଜି ବି ଦେଖିବାକୁ ଯାଆନ୍ତୁ, ଆମର ସେଠି ଜିମ୍ନାସିୟମ୍ କରାଯାଇଛି ପିଲାଙ୍କ ପାଇଁ, ଇନଡୋର ଷ୍ଟାଡ଼ିୟମ୍ କରାଯାଇଛି, ଫିଲ୍ଡ କରାଯାଇଛି, କିନ୍ତୁ କ'ଣ ସେଇଭଳିଆ ଛାତ୍ରମାନଙ୍କୁ ସପୋର୍ଟ କରାଯାଉଛି? ଜିମ୍ନାସିୟମ୍ ଏ ପର୍ଯ୍ୟନ୍ତ ବି ଖୋଲାଯାଇନି। ଖାଲି ନାକ୍ ଟିମ୍କୁ ଦେଖେଇବା ପାଇଁ ଯେମିତି କରାଯାଇଥିଲା ଯେ ଜିମ୍ନାସିୟମ୍ ଗୋଟେ ଆମର ଅଛି, ତାପରେ ଗୋଟେ ଇନଡୋର ଖେଳିବା ପାଇଁ ଷ୍ଟାଡ଼ିୟମ୍ ଯେଉଁ କରାଯାଇଥିଲା ସେଟା ବି ସେମିତି ମାନେ ଲୋକ ଦେଖାଣିଆ ଟାଇପ୍ର, ରାତି ଅଧିଆ ପିଚୁ ପକେଇକି ରାସ୍ତା କରିବା। ନାକ୍ ଟିମ୍ କ'ଣ ଆଜ୍ଞା ଏତେ ବୋକା?
ଯେଉଁ ରିସର୍ଚ୍ଚ ଜିନିଷଟି ଯେଉଁଟା ଚାଲୁଥିଲା 2016ରେ, ରିସର୍ଚ୍ଚ ବହୁତ ଆକାରରେ ହେଉଥିଲା, PhD MPhil ପିଲା ପାଠ ପଢ଼ୁଥିଲେ। କିନ୍ତୁ ଏବେ ଦେଖିବାକୁ ପାଇବେ ଆପଣ ରିସର୍ଚ୍ଚରେ ଉତ୍କଳ ବିଶ୍ୱବିଦ୍ୟାଳୟ ଏବେ ଜିରୋ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଗରୁ ପିଲା ଗୋଟେ 3 ବର୍ଷରୁ 4 ବର୍ଷରେ PhD degree ପାଉଥିଲା ବେଳେ ଏବେ PhD degree ଗୋଟେ ସାରିବାକୁ ଗୋଟେ ପିଲାକୁ 7ରୁ 8 ବର୍ଷ ଲାଗିଯାଉଛି। ତାପରେ ନେଟ୍ JRF ପିଲା ମଧ୍ୟ ଏଠାରେ ସ୍ଥାନ ପାଉନାହାନ୍ତି। ଛାତ୍ରଛାତ୍ରୀମାନେ ଯିଏ ସାର୍ଙ୍କ ଘରଙ୍କ ପରିବା ନେଇକି ଯାଉଛନ୍ତି, ଯିଏ ସାର୍ମାନଙ୍କର ଅତି କ୍ଲୋଜ୍ ଅଛନ୍ତି, ସେଇମାନେ ହିଁ ପାଉଛନ୍ତି PhD ଏବଂ MPhil seat ପାଉଛନ୍ତି।
ମ୍ୟାନେଜମେଣ୍ଟ କେମିତି ରହୁଛି ଯଦି ଦେଖିବା, ଓଭରଅଲି ମ୍ୟାନେଜମେଣ୍ଟ ଉପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଲିଡରସିପ୍, ଗଭର୍ଣ୍ଣାନ୍ସ ଏସବୁ ଉପରେ ମଧ୍ୟ କଥା ଉଠୁଛି।
ଦେଖନ୍ତୁ, ସେ ଉପରେ ବିଶେଷ କରିକି ଆମେ ପଦାକୁ ଆସିଲେ ସିନା ଆମେ କିଛି ଜାଣିବୁ।
ଯେଉଁ ଜିନିଷଟା ଆସୁନି ସେଇ ଜିନିଷଟାକୁ ଆମେ ମାନେ ସମୂହକୁ ଆସୁନି, ସେଇ ଜିନିଷଟା ଆମେ ଜାଣି ହିଁ ପାରୁନୁ। ଆମ ସହିତ ସେତିକି ଗୋଟେ କମ୍ୟୁନିକେସନ୍ କରିବା ଦରକାର କର୍ତ୍ତୃପକ୍ଷ ଆମ ଭିତରେ ବସିକି।
ଗୋଟେ ଷ୍ଟୁଡେଣ୍ଟ ଆଣ୍ଡ କର୍ତ୍ତୃପକ୍ଷ ଭିତରେ ଗୋଟେ କମ୍ୟୁନିକେସନ ଗ୍ୟାପ୍ ବି ରହୁଛି।
ଗ୍ୟାପ୍ ରହୁଛି ଆଜ୍ଞା। ଦେଖନ୍ତୁ, ବେଳେବେଳେ ଆମେ ସେଇ ଜାଗାକୁ ପହଞ୍ଚିଲା ବେଳକୁ ସେଠି ଆମକୁ ରଖାଯାଉଛି।
ଯେତେବେଳେ ବିଶ୍ୱବିଦ୍ୟାଳୟର ମ୍ୟାନେଜମେଣ୍ଟ ହିଁ ଢିଲା ରହିଲା, ତ ତାର କୁପରିଣତି ବର୍ତ୍ତମାନ ସମସ୍ତ ଛାତ୍ରଛାତ୍ରୀଙ୍କୁ ଭୋଗିବାକୁ ପଡୁଛି। ଆଉ ଯୋଉଥିପାଇଁ କି ଇଏ ବର୍ତ୍ତମାନ ବିଶ୍ୱସ୍ତରରେ ମଧ୍ୟ ଯୋଉ ଉତ୍କଳ ବିଶ୍ୱବିଦ୍ୟାଳୟ ଗୋଟେ ନାଁ କରିଥିଲା ବୋଲି ଆମେ କହିପାରିବା, କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ଓଡ଼ିଶାରେ କୌଣସି ଗୋଟିଏ ବି ସରକାରୀ ବିଶ୍ୱବିଦ୍ୟାଳୟ 100 ର୍ୟାଙ୍କ ଭିତରେ ନ ଆସିଥିଲା ବେଳେ, ଆଉ ନାକ୍ ମାନ୍ୟତାରେ ଆପଣ ଭାବନ୍ତୁ ସିଜିପିଏରେ ଓନ୍ଲି 3.6116 ପଏଣ୍ଟ ଯେତେବେଳେ ପାଇଲା ପରେ ଏ ଗ୍ରେଡ୍ ପାଇବା ନିଶ୍ଚିତ ଇଏ ଗୋଟେ ପରିତାପର କଥା ଏବଂ ଯେଉଁ ଛାତ୍ରଛାତ୍ରୀ ପଢୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଦୁଃଖର କଥା।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.